ଭାରତ ବିଶ୍ୱର ସବୁଠାରୁ ଦ୍ରୁତଗତିରେ ବୃଦ୍ଧି ପାଉଥିବା ଅର୍ଥ ବ୍ୟବସ୍ଥା ରୂପେ ଉଭା ହୋଇଛି। 2030 ସୁଦ୍ଧା ଦେଶ 7.3 ଟ୍ରିଲିୟନ ଡଲାର ଜିଡିପି ସହିତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥ ବ୍ୟବସ୍ଥା ପାଲଟିବା ମାର୍ଗରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଦଶନ୍ଧିର ନିର୍ଣ୍ଣାୟକ ଶାସନ, ଦୂରଦୃଷ୍ଟି ସମ୍ପନ୍ନ ସଂସ୍କାର ଏବଂ ବିଶ୍ୱସ୍ତରୀୟ ସମ୍ପର୍କ କାରଣରୁ ସମ୍ଭବ ହୋଇପାରିଛି। ଗତ 11 ବର୍ଷ ମଧ୍ୟରେ ଭାରତ ଏକ ଆଶ୍ରିତ ଅର୍ଥ ବ୍ୟବସ୍ଥାରୁ ଆତ୍ମନିର୍ଭରଶୀଳ ଏବଂ ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ମହାଶକ୍ତି ରୂପେ ଉଭା ହୋଇଛି। ଗତ ଦଶନ୍ଧିରେ ଭାରତର ଜିଡିପି ଏକ ଉଲ୍ଲେଖନୀୟ ପରିବର୍ତ୍ତନ ଦେଖିଛି। ବର୍ତ୍ତମାନର ମୂଲ୍ୟ ଅନୁସାରେ ଜିଡିପି 2014-15ରେ 106.57 ଲକ୍ଷ କୋଟି ଟଙ୍କାରୁ ବୃଦ୍ଧି ପାଇ 2024-25ରେ 331.03 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ରପ୍ତାନୀ କ୍ଷେତ୍ରରେ ମଧ୍ୟ ଉଲ୍ଲେଖନୀୟ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। 2013-14ରେ 468 ବିଲିୟନ ଆମେରିକୀୟ ଡଲାରରୁ ବୃଦ୍ଧି ପାଇ 2024-25ରେ ଏହା 825 ବିଲିୟନ ଡଲାରରେ ପହଞ୍ଚିଛି। ଢାଞ୍ଚାଗତ ସଂସ୍କାର ଏବଂ ନିବେଶକ ଅନୁକୂଳ ନୀତି ଯୋଗୁଁ ଭାରତ ବିଶ୍ୱର ସବୁଠାରୁ ଆକର୍ଷଣୀୟ ବିଦେଶୀ ନିବେଶ ଗନ୍ତବ୍ୟସ୍ଥଳ ପାଲଟିଛି। ସରକାର ଏବେ ବାର୍ଷିକ ଏଫ୍ଡିଆଇ ପ୍ରବାହକୁ 100 ବିଲିୟନ ଆମେରିକୀୟ ଡଲାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦେଶରେ ଡିଜିଟାଲ ପେମେଣ୍ଟରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିଛି, ଯାହା ନଗଦବିହୀନ ଅର୍ଥନୀତି ଦିଗରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଦେଶର ଡିଜିଟାଲ କାରବାର 2017-18ରେ 2071 କୋଟି ଥିବାବେଳେ 2023-24ରେ ଏହା 18,734 କୋଟିକୁ ବୃଦ୍ଧି ପାଇଛି। ଭାରତର ସ୍ୱଦେଶୀ ୟୁପିଆଇ ଏବଂ ରୁପେ କାର୍ଡ ଏବେ ବିଦେଶରେ ମଧ୍ୟ ସେବା ଯୋଗାଉଛି। ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା ଲୋକଙ୍କ ଆର୍ଥିକ ସଶକ୍ତିକରଣକୁ ସୁଗମ କରିଛି। ଏପ୍ରିଲ 2025 ସୁଦ୍ଧା ଜନଧନ ଆକାଉଣ୍ଟ ସଂଖ୍ୟା 55 କୋଟି 17 ଲକ୍ଷକୁ ବୃଦ୍ଧି ପାଇବା ସହିତ ଏସବୁ ଆକାଉଣ୍ଟରେ ଜମାରାଶି ପରିମାଣ 2,61,000 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନାରେ 9 ଲକ୍ଷରୁ ଅଧିକ ପରିବାରକୁ ଠିକ୍ ସମୟରେ ଜୀବନ ବୀମାର ଆର୍ଥିକ ସହାୟତା ମିଳିଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 3106 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଲଘୁ ଏବଂ କ୍ଷୁଦ୍ର ଉଦ୍ୟୋଗ ପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ 10 ବର୍ଷ ମଧ୍ୟରେ 34,11,000 କୋଟି ଟଙ୍କାର ବ୍ୟାବସାୟିକ ଋଣ ମଞ୍ଜୁର କରାଯାଇଛି। 2023ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପାରମ୍ପରିକ କାରିଗରମାନଙ୍କୁ ଦକ୍ଷତା ତାଲିମ, ଆଧୁନିକ ଟୁଲ୍ କିଟ୍ ଓ ବିନା ବନ୍ଧକରେ ଋଣ ଯୋଗାଇ ଦିଆଯାଉଛି। ଉଠା ଦୋକାନୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ଆରମ୍ଭ ହୋଇଥିବା ପିଏମ୍ ସ୍ୱନିଧି ଯୋଜନାରେ ଏପର୍ଯ୍ୟନ୍ତ 13,782 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧି ନିୟନ୍ତ୍ରଣରେ ମଧ୍ୟ ଭାରତ ଉଲ୍ଲେଖନୀୟ ସଫଳତା ହାସଲ କରିଛି।